14 ମସିହାରେ ଗଣଶିକ୍ଷା ବିଭାଗ ଅଧୀନରେ ବହୁଭାଷୀ କାର୍ଯ୍ୟକ୍ରମ ପାଇଁ 15ଟି ଜିଲ୍ଲାରେ 21ଟି ଭାଷାରେ 3000ରୁ ଉର୍ଦ୍ଧ୍ୱ ଶିକ୍ଷା ସହାୟକଙ୍କୁ ସରକାର ନିଯୁକ୍ତି ପ୍ରଦାନ କରିଥିଲେ। ଅନୁରୂପ ଭାବେ କେନ୍ଦୁଝର ଜିଲ୍ଲାରେ ମଧ୍ୟ ହୋ, ସାନ୍ତାଳୀ ଓ ଜୁଆଙ୍ଗ ଭାଷାରେ 312 ଜଣ ଶିକ୍ଷା ସହାୟକଙ୍କୁ ନିଯୁକ୍ତି ପ୍ରଦାନ କରିଥିଲେ। ନିଯୁକ୍ତିର 3 ବର୍ଷ ପରେ ସେମାନଙ୍କୁ କନିଷ୍ଠ ଶିକ୍ଷକର ମାନ୍ୟତା କରାଯାଇଥିଲା। କିନ୍ତୁ ଏବେ ତାଙ୍କର କାର୍ଯ୍ୟକାଳ 6 ବର୍ଷ ପୂରି 8 ବର୍ଷ ଚାଲୁଥିଲେ ମଧ୍ୟ ଯୋଗ୍ୟ ଶିକ୍ଷା ସହାୟକଙ୍କୁ ନିୟମିତ କରାଯାଇନାହିଁ।
ଦେଖନ୍ତୁ, ଆମକୁ 2013 ମସିହାରେ ଓଡ଼ିଶା ସରକାର ବହୁଭାଷୀ କାର୍ଯ୍ୟକ୍ରମ ପାଇଁ ଶିକ୍ଷା ସହାୟକ ନିଯୁକ୍ତି କରିଥିଲେ ଏବଂ ନିଯୁକ୍ତିର 3 ବର୍ଷ ପରେ ଆମମାନଙ୍କୁ କନିଷ୍ଠ ଶିକ୍ଷକର ମାନ୍ୟତା ପ୍ରଦାନ କରିଥିଲେ। ଓଡ଼ିଶା ସରକାରଙ୍କ ନିୟମ ଅନୁଯାୟୀ ଜଣେ ଶିକ୍ଷା ସହାୟକ 3 ବର୍ଷ କାର୍ଯ୍ୟ କଲା ପରେ ତାକୁ କନିଷ୍ଠ ଶିକ୍ଷକ ଏବଂ 6 ବର୍ଷ କାର୍ଯ୍ୟ କଲା ପରେ OTET pass ଥିଲେ ତାକୁ ରେଗୁଲାର ଟିଚର ବା ନିୟମିତ ଶିକ୍ଷକର ମାନ୍ୟତା ପ୍ରଦାନ କରିଥାଏ। ଏହି ନିୟମ ଅନୁଯାୟୀ ଓଡ଼ିଶାର ସମସ୍ତ ଶିକ୍ଷା ସହାୟକଙ୍କୁ 6 ବର୍ଷ ପରେ OTET CT pass କରିଥିଲେ ନିୟମିତ କରାଯାଉଛି। କିନ୍ତୁ ଆମେମାନେ ମଧ୍ୟ OTET CT pass କରୁଛୁ, 6 ବର୍ଷ କାର୍ଯ୍ୟ ପୂରଣ କରୁଛି ଶିକ୍ଷା ସହାୟକ ନିଯୁକ୍ତି, ତଥାପି 8 ବର୍ଷ ଚାଲିଲାଣି, ଆମମାନଙ୍କୁ ନିୟମିତ କରାଯାଉନାହିଁ।
ଜିଲ୍ଲାପାଳଙ୍କ ମାଧ୍ୟମରେ ଆମର ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ସ୍ମାରକ ଦାବିପତ୍ର ଦେବା ପାଇଁ ଆସିଛୁ। ଆଉ ଏଇଠି ଆମେ କହି ରଖିବୁ, ଯଦି ଆମର ଆଶା ଭରସା ଅଛି ଆମର ମୁଖ୍ୟମନ୍ତ୍ରୀ ଆମକୁ ନ୍ୟାୟ ପ୍ରଦାନ କରିବେ। ଯଦି ଏଥିରେ କିଛି ଆମର ନ୍ୟାୟ ପ୍ରଦାନ ନ କରନ୍ତି, ତାହେଲେ ଆଗାମୀ ଦିନରେ ଆମେ ଆମର ଓଡ଼ିଶାରେ ନିଯୁକ୍ତ ଥିବା 15 ଜିଲ୍ଲାରେ 21 ଭାଷାର ସମସ୍ତ ବହୁଭାଷୀ ଶିକ୍ଷକ ନିଜର ସଂଗଠନ କମ୍ୟୁନିଟିର ସଂଗଠନକୁ ମୋଟିଭେଟ୍ କରି ଆମେ ଆଗାମୀ ଦିନରେ ରାଜରାସ୍ତାରେ ଓହ୍ଲାଇବୁ।
ସରକାର ବେଟି ବଚାଓ ଓ ବେଟି ପଢ଼ାଓ ଭଳି ବିଭିନ୍ନ ଯୋଜନା ପ୍ରଣୟନ କରୁଥିବା ବେଳେ କିଛି ଅସାମାଜିକ ବ୍ୟକ୍ତି ଅମାନୁଷିକ କାର୍ଯ୍ୟ କରି ଦେଶର ନିର୍ଭୟା ଘଟଣା ଭଳି କାଣ୍ଡ କରି ନାବାଳିକା ଓ ମହିଳାମାନଙ୍କୁ ଭୟର ବାତାବରଣ ସୃଷ୍ଟି କରୁଛନ୍ତି। ସେମିତି ଏକ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବାଲିନଗର ଅଞ୍ଚଳରେ। ଗତ ଶନିବାର ଦିନ 11ଟା ସମୟରେ 7 ବର୍ଷୀୟ ନାବାଳିକା ଜଣକ ଗାଧୋଇଥିବା ବେଳେ ସେହି ବ୍ଲକ ଅନ୍ତର୍ଗତ ଚକ ଅଞ୍ଚଳର ଶେଖ ମସୁଦ ନାମକ 30 ବର୍ଷୀୟ ଯୁବକ ପାଣି ପିଇବା ବାହାନାରେ ପାଣି ପିଇବା ସହିତ ଛୋଟ ଝିଅଟି ସହିତ ଅସଦାଚରଣ କରିଥିଲା। ପିଲାଟି ପାଟି କରିବାରୁ ତାର ମା ଯାଇ ଦେଖିଲା ବେଳକୁ ଅଭିଯୁକ୍ତ ଦୌଡ଼ି ପଳାଇବାକୁ ଚେଷ୍ଟା କରୁଥିବା ବେଳେ ଗ୍ରାମବାସୀ କାବୁ କରି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବାସୁଦେବପୁର ପୋଲିସ ପହଞ୍ଚି ଅଭିଯୁକ୍ତକୁ ଥାନାକୁ ଧରି ଆଣିବା ସହ ଘଟଣାର ଅନୁସନ୍ଧାନ କରି କେସ୍ ନମ୍ବର 300/21ରେ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛନ୍ତି। ଗାନ୍ଧୀ ଜୟନ୍ତୀ ଅବସରରେ ଭେଡ଼ା ଅଞ୍ଚଳରେ ମହିଳାମାନେ ନୂଆ କରି ଗଢ଼ିଥିବା ସାମାଜିକ ଅନୁଷ୍ଠାନ ଭେଡ଼ା ମହିଳା ବିକାଶ ପରିଷଦର ଏକ ବୈଠକ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବାଲିମେଦ ପଞ୍ଚାୟତ ଚାରିବାଟିଆ ଗାନ୍ଧୀ ସ୍ମୃତି ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାର ମୁଖ୍ୟ ଅତିଥି ବାସୁଦେବପୁର ତହସିଲଦାର ସୌମ୍ୟଶ୍ରୀ ପାଣିଗ୍ରାହୀ, ସମ୍ମାନିତ ଅତିଥି ବରିଷ୍ଠ ସାମ୍ବାଦିକ ତଥା ଓଡ଼ିଶା ତେଜସ୍ୱିନୀ ମହିଳା ସଂଗଠନ ଭଦ୍ରକର ଉପଦେଷ୍ଟା, ତେଜସ୍ୱିନୀ ମହିଳା ସଂଗଠନର ସଭାପତି, ଉପସଭାପତି ଓ ସହ ସମ୍ପାଦିକା ପ୍ରମୁଖ ଯୋଗଦେଇ ମହିଳାମାନଙ୍କ ସମସ୍ୟା ଓ ତାହାର ସମାଧାନ ବିଷୟରେ ବୁଝାଇଥିଲେ। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ଥାନା ଅଧିକାରୀଙ୍କ ସ୍ଥାନୀୟ ବ୍ୟବସାୟୀଙ୍କ ଉପରେ ଦାଦାଗିରି ଓ ମାଡ଼ ମାରିବା ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ସୃଷ୍ଟି ହୋଇ ବ୍ୟବସାୟୀ ଓ ସ୍ଥାନୀୟ ଲୋକ ଅଧିକାରୀଙ୍କ କାର୍ଯ୍ୟକୁ ବିରୋଧ କରି ତୁରନ୍ତ ବଦଳି କରିବା ଦାବିରେ ସ୍ଥାନୀୟ ବଜାର ଛକ ଉପରେ ଟାୟାର ଜାଳି ରାସ୍ତାରୋକ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଘଟଣାସ୍ଥଳରେ ଫୁଲବାଣୀ ଏସ୍ଡିପିଓ ମହେନ୍ଦ୍ରନାଥ ମୁର୍ମୁ ପହଞ୍ଚି ସ୍ଥିତି ଉପରେ ନଜର ରଖିଛନ୍ତି। ସୂଚନାଯୋଗ୍ୟ ଯେ ରବିବାର ଦିନ ଥିଲା ଖଜୁରୀପଡ଼ା ସାପ୍ତାହିକ ହାଟ। କରୋନା କଟକଣା କୋହଳ ହେଲା ପରେ ହାଟ ବଜାରରେ ଆଜିକାଲି ଅଧିକ ଜନଗହଳି ଦେଖିବାକୁ ମିଳୁଛି। ଥାନା ଅଧିକାରୀ ରମାକାନ୍ତ ପାତ୍ର ଏସବୁକୁ ଜାଣି ହଠାତ୍ ପହଞ୍ଚି ରାସ୍ତା କଡ଼ରେ ଥିବା ଉଠା ଦୋକାନୀମାନଙ୍କୁ ଧମକ ଚମକ ଦେବା ଆରମ୍ଭ କରିଥିଲେ। ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଏଥିରେ ଥାନା ଅଧିକାରୀ ଉତ୍ତ୍ୟକ୍ତ ହୋଇ ଜଣେ ବ୍ୟବସାୟୀଙ୍କ ଛଣାଛୁଣି କଢ଼େଇ ସହ ତେଲକୁ ଫିଙ୍ଗି ଦେଇଥିଲେ। ଏଥିରେ କିଛି ବ୍ୟବସାୟୀ ଆହତ ହୋଇଥିଲେ। ଏହାପରେ ବ୍ୟବସାୟୀ ଓ ସ୍ଥାନୀୟ ଲୋକଙ୍କ ମିଳିତ ପ୍ରତିବାଦରେ ସ୍ଥାନୀୟ ଛକରେ ଟାୟାର ଜାଳି ରାସ୍ତାରୋକ କରିଥିଲେ। ଖବର ପାଇ ସେଠାରେ ଏସ୍ଡିପିଓ ଶ୍ରୀ ମୁର୍ମୁ ପହଞ୍ଚି ଉତ୍ତେଜିତ ଲୋକଙ୍କୁ ବୁଝାସୁଝା କରି ଲିଖିତ ଅଭିଯୋଗ ଦେବାକୁ କହି ଓ ଏହାର ତଦନ୍ତ କରାଯାଇ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆନ୍ଦୋଳନକାରୀଙ୍କୁ କହିଥିଲେ।